ଭୁବନେଶ୍ଵରରେ ବେଆଇନ ଅଳିଆଗଦାକୁ ନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟ ସମୁଖରେ ସୈନିକ ସ୍କୁଲ ବଞ୍ଚାଅ ଅଳିଆଗଦା ହଟାଅ ଅଭିଯାନ ଆମରଣ ଅନଶନ। ଗାଡ଼କଣ ସୈନିକ ସ୍କୁଲ ନିକଟରେ ଥିବା ଅଳିଆଗଦା ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଏହା ସହିତ ମାମଲାଟି ବର୍ତ୍ତମାନ ବିଚାରାଧୀନ ଅଛି। ଅଳିଆଗଦା ସ୍ଥାନାନ୍ତର ସମ୍ପର୍କରେ ବିଏମ୍ସି ଓ ନଗର ଉନ୍ନୟନ ବିଭାଗ ସମ୍ମୁଖରେ ଦାବି କରିବାକୁ ପ୍ରଦୂଷଣ ବୋର୍ଡ କହିଛି। ପରିବେଶଗତ ଏବଂ ସ୍ୱାସ୍ଥ୍ୟ ବିପଦକୁ ଅଣଦେଖା କରି ଉପଯୁକ୍ତ ତଦାରଖ ବିନା ସିଟିଓ ଜାରି କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। ଅଳିଆଗଦା ହଟାଅ ଅଭିଯାନ ବିଏମ୍ସି ଓ ପଲ୍ୟୁସନ ବୋର୍ଡର ମିଳିତ ଅନୁସନ୍ଧାନ କରି ଗତ 9 ସେପ୍ଟେମ୍ବରରେ ନିଶ୍ଚିତ କରାଯାଇଥିଲା ଯେ ପ୍ରକ୍ରିୟାକରଣ ୟୁନିଟ୍ ପାଇଁ କୌଣସି ବୈଧ କାଗଜପତ୍ର ନାହିଁ। କୌଣସି ନିୟମ ଅନୁପାଳନ ନ ହେବା ଜାଣିବା ସତ୍ତ୍ୱେ ସିଟିଓ ଜାରି କରିବା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଗୁରୁତର ପ୍ରକ୍ରିୟାରେ ତ୍ରୁଟି। ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ସେଠାରେ ଥିବା window composting, micro composting centre, recycling plant ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଗତ ଅଗଷ୍ଟ 12ରେ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ ବିଏମ୍ସିକୁ ପରିଚାଳନା କରିବା ପାଇଁ କାର୍ଯ୍ୟ କରିବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏହି ପ୍ଲାଣ୍ଟକୁ ସମସ୍ତ ଆଇନ ଉଲ୍ଲଂଘନ କରି ଅନୁମତି ପ୍ରଦାନ କରାଯାଇଛି। ଏହି ସ୍ଥାନଟି ଜନବସତିପୂର୍ଣ୍ଣ ଅଞ୍ଚଳ ଏବଂ ସ୍କୁଲ ତଥା ୟୁନିଭର୍ସିଟି, ଆର୍ଆର୍ଏଲ୍, କେନ୍ଦ୍ରୀୟ ବିଦ୍ୟାଳୟର ଅତି ନିକଟତର ହୋଇଥିବାରୁ ସିଟିଓ ଜାରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଇନର ସମ୍ପୂର୍ଣ୍ଣ ବିରୁଦ୍ଧାଚରଣ। ବେଆଇନ ଡମ୍ପିଂ ପାଇଁ ବିଏମ୍ସି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାକୁ ପ୍ରୋତ୍ସାହନ ଦେଉଛି ପ୍ରଦୂଷଣ ବୋର୍ଡ ବୋଲି ଅଭିଯୋଗ ହୋଇଛି।
ଏଇଟା ଆମେ ତାଙ୍କୁ ଦେଇଥିଲୁ ଟାଇମ୍ ଲାଇନ୍ ଅକ୍ଟୋବର 30 ସୁଦ୍ଧା ଦେବା ପାଇଁ। ତାଙ୍କୁ ଗୋଟେ ଟାଇମ୍ ଦେଇଥିଲୁ ଯେ ଅକ୍ଟୋବର 30 ସୁଦ୍ଧା ବିଏମ୍ସିକୁ ଦେଇଥିଲୁ। ଆମର ଏଇ ଯେଉଁ ଇନ୍ସପେକ୍ସନ୍ ପରେ ଏଇ କ୍ୱେରିସ୍ ଅଛି, କମ୍ପ୍ଲେନ୍ସ ଆପଣଙ୍କର ଦରକାର, ସେଇ ଲାଇଟ୍ରେ ଆପଣ ଆମକୁ 30 ତାରିଖ ସୁଦ୍ଧା ଦିଅନ୍ତୁ। ଏବଂ 30 ତାରିଖ ସୁଦ୍ଧା ବଦଳରେ ମହାଶୟମାନେ ଅକ୍ଟୋବର 29 ତାରିଖରେ ସୁଦ୍ଧା ଆସିଗଲେ। ତେଣୁକରି ଆମେ ତାଙ୍କୁ ବି ଆଉଥରେ ବି ମାଗିଛୁ, ସେମାନେ ଯେତେ ଶୀଘ୍ର ଦେବେ ଆମେ ସେତେ ଶୀଘ୍ର କ'ଣ କ'ଣ ପଦକ୍ଷେପ ନିଆହେଇଛି ଏବଂ କ'ଣ ପଦକ୍ଷେପ ନିଆଯାଇପାରିବ ସେଇଟା ବି ଆମେ ତ୍ୱରିତ କରିବୁ, ତ୍ୱରିତ ବେଗରେ କରିବୁ। ନାଇଁ, ସେଇଟା ବି ସେ ଦିଗରେ ବି HNUD କାମ କରୁଛନ୍ତି, କ'ଣଟା କେଉଁଠିକି ଉଠେଇ ପାରିବେ, କ'ଣ କରିବେ, ସେ ପ୍ରୋସେସ୍ରେ ଅଛି। ତାଙ୍କୁ ସେଇଟା ଡିଟେଲ୍ ଆମକୁ ସେ ଜଣେଇ ନାହାନ୍ତି, ତେଣୁକରି ଆମେ ଏଇ ଚିଠିରେ ତାଙ୍କୁ ଜଣେଇ ପାରିଲୁନି। ବର୍ତ୍ତମାନ ଆମେ ତାଙ୍କୁ ପୁଣି ପଚାରିବୁ କ'ଣ ତାଙ୍କର ବି ଟାଇମ୍ ଲାଇନ୍ ସେମାନେ ଦିଅନ୍ତୁ।
ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ଡମ୍ପିଂ ୟାର୍ଡ ନୁହେଁ, ସିଧାସଳଖ ରାଜ୍ୟ ପ୍ରଦୂଷଣ ବୋର୍ଡ ବିଭାଗ ସମ୍ମୁଖରେ ବର୍ତ୍ତମାନ ଏବେ ଅନଶନ ଜାରି କରିଛି ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନ। ସିଧାସଳଖ ମୁଁ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଗାଡ଼କଣରେ ବେଆଇନ ଅଳିଆ ଗଦା ବନ୍ଦ ନ କରି ପ୍ରଦୂଷଣ ବୋର୍ଡ ବିଭାଗର ବିଏମ୍ସିକୁ ପ୍ରୋତ୍ସାହନ ବିରୁଦ୍ଧରେ ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଅଭିଯାନରେ ଏ ଆମରଣ ଅନଶନ ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, କାହିଁକିନା ଏ ଥରେ କି ଦୁଇଥର ନୁହେଁ, ଲଗାତାର ଦେଖିବେ କି ପାଖାପାଖି ଗୋଟିଏ ବର୍ଷ ହେଲାଣି ସିଧାସଳଖ ସେମାନେ କିଭଳି ଭାବରେ ଅଳିଆ ଗଦା ସେଠୁ ହଟିବ ଆଉ ସୈନିକ ସ୍କୁଲ କେମିତି ବଞ୍ଚିବ, ସାଧାରଣ ଲୋକ କିଭଳି ଭାବରେ ଜନଜୀବନ ବ୍ୟାହତ ନ ହେବ, ଯେଉଁଭଳି ଭାବରେ ଦୁର୍ଗନ୍ଧ ହେଉଛି ତାକୁ ବିରୋଧ କରି ସେମାନେ ବାରମ୍ବାର ବିରୋଧ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, ଶେଷରେ ପ୍ରଦୂଷଣ ବୋର୍ଡ ବିଭାଗ ଆଗରେ ଆପଣଙ୍କୁ ଅନଶନରେ ବସିବାକୁ ପଡ଼ିଲା, କାହିଁକି ଏ ସମୟ ଆସିଲା?
ରାଜ୍ୟ ସରକାର ଯେତେବେଳେ ବଦଳିଲେ ତା ପୂର୍ବରୁ ଏମାନେ ଚାହିଁଥିଲେ ଯେ ସେଟା ଉଠେଇବେ ବୋଲି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସୈନିକ ସ୍କୁଲ ପାଖରେ ଅଳିଆ ଗଦା ହଟେଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତାପରେ ମଧ୍ୟ 2 ବର୍ଷ, ଗତ 2 ବର୍ଷ ହେଲା ସେଠି ଯେତେବେଳେ ପରମାନେଣ୍ଟ କରିଦେଲେଣି, ଯେଉଁ ଟେମ୍ପୋରାରୀ ଅଳିଆ ଗଦାକୁ ପରମାନେଣ୍ଟ କରିଦେଲେଣି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ତାଙ୍କୁ କୌଣସି ନ ଦେଖି ତାଙ୍କୁ ଏଇ ଗତ ଅଗଷ୍ଟ ମାସରେ ତାଙ୍କୁ ଅପରେଟ୍ କରିବା ପାଇଁ ତାଙ୍କୁ ପରମିସନ୍ ଦେଇଦେଇଛନ୍ତି। କିନ୍ତୁ ତା ପୂର୍ବରୁ 2 ବର୍ଷ ହେଲା ଯେଉଁ ଅପରେଟ୍ କରୁଥିଲେ ବିନା ଆଇନ ସଙ୍ଗତ ଅନୁସାରେ କରୁନଥିଲେ, ତା ଉପରେ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼। ଆମର ଗୋଟିଏ ଦାବି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଯଦି ଅନୁଭବ କରିଛି ସେଠି ସୈନିକ ସ୍କୁଲ ଅଛି ଏବଂ ପାଖରେ ମଞ୍ଚେଶ୍ୱରର ଡବା କାରଖାନା ଅଛି ଏବଂ ଭିଏସ୍ ନଗର ଅଛି, ସେଠି ବିଭିନ୍ନ ଗାଡ଼କଣ, ଚକେଇସିଆଣି, ରଙ୍ଗମାଟିଆ ବିଭିନ୍ନ ଲୋକ, 4 ଲକ୍ଷରୁ ଅଧିକା ଲୋକ ବାସ କରୁଛନ୍ତି। ସେ ଜାଗାରେ ହେବା କଥା ନୁହେଁ। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଅନୁଭବ କରିଛି, କିନ୍ତୁ ସେଠୁ ତାକୁ ସିଫ୍ଟ କରିବା ପାଇଁ ଆଦୌ ଲେଖିନାହାନ୍ତି ବା କୌଣସି କରିନାହାନ୍ତି।
ବିଗତ 23 ବର୍ଷର ବେଆଇନ ଡମ୍ପିଂ ୟାର୍ଡ଼, ସେ ଯେଉଁ ଲିଚେଟ୍ ଫର୍ମେସନ୍ ହେଇଛି, ୱାଟର ଲେବୁଲ୍ ଯେଉଁ କଣ୍ଟାମିନେଟେଡ଼ ହେଇଛି, ଯେଉଁ ଛୁଆଟି 23 ବର୍ଷ ତଳେ ଜନ୍ମ ହେଇଥିଲା ତାର ସ୍ୱାସ୍ଥ୍ୟର ଅବସ୍ଥା କ'ଣ, ଯେଉଁ ୱାଟର ଲେବୁଲ୍ ଅଛି ସେଠି ତାର ପରିସ୍ଥିତି କ'ଣ, ଏଇଟାକୁ ଆମ ଉତ୍ସବ ମନେଇବାର ସମୟ ଆସିନି। ୟା ପାଇଁ ପ୍ରତ୍ୟେକ ନାଗରିକ ଆଗକୁ ଆସିବାର ଅଛି। ସରକାରଙ୍କୁ ଏଇସବୁ ମନ ବୁଟାଣିଆ କଥା, ଆମେ ସେଠି ଅସ୍ମିତା ଭବନ କରିଦେବୁ, ଆମେ 24 ଘଣ୍ଟାରେ ଉଠେଇଦେବୁ, what is this nonsense?
ଏ ସରକାର କାହିଁକି ଘୋର ନିଦ୍ରାରେ ଶୋଇଛନ୍ତି ଆମେ ବୁଝିପାରୁନୁ। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥରେ ଇଏ କପି ଦେବା ପାଇଁ ଡିଲେ କରୁଛନ୍ତି।
ଇଏ କହୁଛନ୍ତି ଆପଣ ପୋଷ୍ଟପୋନ୍ କରିଦିଅନ୍ତୁ ଆପଣଙ୍କ ଆନ୍ଦୋଳନକୁ। ଏମାନେ କାହିଁକି ଡରୁଛନ୍ତି? ଯେହେତୁ ଆମକୁ ମୃତ୍ୟୁବରଣକୁ ଠେଲି ଦେଇଛନ୍ତି, ସେଥିପାଇଁ 4 ଲକ୍ଷ 5 ଲକ୍ଷ ଓଡ଼ିଶା ଯେତେବେଳେ ଜନ ଆକ୍ରୋଶର ଶିକାର ଏମାନେ ହେବେ, ସେଥିପାଇଁ ଏମାନେ ଡରିକି ଆମକୁ କହୁଛନ୍ତି ପୋଷ୍ଟପୋନ୍ କରିବା ପାଇଁ। ଆଜ୍ଞା, ଇଏ ଯେଉଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆପଣ ଦେଖୁଛନ୍ତି, ଇଏ ହେଲେ ନନ୍ଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ଶିବଙ୍କୁ ଦର୍ଶନ କରିବାକୁ ଗଲେ ନନ୍ଦୀ, ଇଏ ହେଲେ ମୁଖ୍ୟ ଆସାମୀ। ଆଙ୍କ ସକାଶେ ଆଜି ଗାଡ଼କଣ ନିବାସ, ପୁରା ଗାଡ଼କଣ ଅଞ୍ଚଳଟା ଦୂଷିତ।
ସବୁଠୁ ଦୁଃଖର ବିଷୟ ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଗତ ଦିନରେ 21 ଦିନ ଧରି ସେଠି ବସିକିରି କହିଥିଲେ ଯେ ଆମେ ମଧ୍ୟ ଅଳିଆଗଦାକୁ ବିରୋଧ କରୁଛୁ ଏବଂ ଆମ ସରକାର ଆସିଲେ 24 ଘଣ୍ଟା ଭିତରେ ଅଳିଆଗଦାକୁ ହଟେଇବୁ, ସେମାନେ ଆଜି ଆଖି ବୁଜି ଦେଇଛନ୍ତି। ମୁଁ ଜାଣିନି କାହା ଚାପରେ ଚେପା ହେଇକିରି ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କୌଣସି ଆକ୍ସନ୍ ନେଉନି ଏବଂ ଆମର ଯିଏ ଏଇ ସଂଗଠନର ସଭାପତି ଏବଂ ସଭ୍ୟମାନେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବୈଜ୍ଞାନିକ ଏବଂ ବିଏମ୍ସିର ଅଧିକାରୀମାନେ ଯାଇକି ସେ ପରିଦର୍ଶନ ସ୍ଥଳ ପହଞ୍ଚିଥିଲେ ଅଳିଆଗଦାର ଏବଂ ସେଠି ଗୋଟେ ନୀତିଗତ ଭାବରେ ସେମାନେ ନିଷ୍ପତ୍ତି ନିଆଗଲା ଯେ ଏଠା ଯେଉଁ ଅଳିଆଗଦା ହେଇଛି ସେଟା କୌଣସି ପ୍ରକାର ଆପଣଙ୍କର ନୀତିଗତ ଅଳିଆଗଦା ନୁହେଁ, ସବୁ ପ୍ରକାର ନୀତି ନିୟମକୁ ବେଖାତିର କରି ଅଳିଆଗଦା ହେଇଛି। ସେଠି ଯେଉଁ କନସେଣ୍ଟ ଟୁ ଅପରେଟ୍ ଦିଆହେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର, ଏଟା ହେଉଛି ବେଆଇନ।
ଆମେ ତ ଏଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସ୍ ଆଗରେ ବସିଛୁ। ଆମର ମେମ୍ବର ସେକ୍ରେଟାରୀ ମହୋଦୟଙ୍କୁ ସମସ୍ତେ ଅନୁରୋଧ କରୁଛୁ ଯେ ତାଙ୍କ ସିଟିଓଟାକୁ କ୍ୟାନସଲ୍ କରାଯାଉ ଏବଂ ସେ ଅଞ୍ଚଳକୁ ଗୋଟେ ସୁସ୍ଥ ବାତାବରଣ ଆସୁ। ଆମେ ଏତିକି ଅନୁରୋଧ କରୁଛୁ, ନହେଲେ ସେ ଅଞ୍ଚଳ ବର୍ତ୍ତମାନ ପଙ୍ଗୁ, ବର୍ତ୍ତମାନ ଦୁର୍ଗନ୍ଧରେ ସେ ଅଞ୍ଚଳରେ ରହି ହେଉନି।
ଇଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆଙ୍କୁ ସେ ଅଳିଆ ଗଦା ବାସ୍ନା ହେଉଥିଲା। ସରକାରକୁ ଆସିଲା ପରେ ତାଙ୍କୁ ବାସ୍ନା ହେଉଛି ଭଲ, ସୁଗନ୍ଧ ଲାଗୁଛି ତାଙ୍କୁ, ଏ ବିଜେପି ସରକାରକୁ। ଇଏ ଆଙ୍କର ସବୁ ଡବଲ ଷ୍ଟାଣ୍ଡାର୍ଡ ରୋଲ୍ ଏମାନଙ୍କର।
କିମ୍ବା କିଛି ଦିନ ପୂର୍ବରୁ ଯେମିତି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେତେବେଳେ ବିଏମ୍ସିକୁ ଚିଠି କରିଥିଲେ ଯେ ଏଇଟା ବେଆଇନ ବୋଲି ଭାବିଥିଲେ, ଅଧିକାରୀମାନେ ଯାଇଥିଲେ, ରିଭ୍ୟୁ କରିଥିଲେ, ସମୀକ୍ଷା କରିଥିଲେ, ତ ପରବର୍ତ୍ତୀ ସମୟରେ ଗୋଟେ ରିପୋର୍ଟ ଦିଆଯିବ ବୋଲି କଥା କୁହାଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ସେଭଳି କିଛି ଆଗେଇ ନଥିବା ଯାହାକି ଅଭିଯୋଗ ହୋଇଛି। ବର୍ତ୍ତମାନ ସେମାନେ ଏଠି ଆମରଣ ଅନଶନରେ ବସିଛନ୍ତି, ସେଟାକୁ କ୍ୟାନସଲ୍ କରିବା ପାଇଁ ଦାବି କରୁଛନ୍ତି। ଯଦି କୌଣସି ପ୍ରକାର ସମାଧାନ ନୁହେଁ, କୌଣସି କଥା ଯଦି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏଭଳି ଆମରଣ ଅନଶନ ଜାରି ରହିବ ବୋଲି ଗୋଟେ କୋଉଠି ନା କୋଉଠି ଚେତାଇ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧନ ପଣ୍ଡାଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।